କନ୍ଧମାଳ ଜିଲ୍ଲା ବାଲିଗୁଡ଼ାକୁ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଗସ୍ତ କରି ପ୍ରଥମେ ବନବାସ ସେବା ସମିତି ପହଞ୍ଚିଥିଲେ। ପରେ ବାଲିଗୁଡ଼ା ବିଡ଼ିଓ ଅଫିସ ପରିଦର୍ଶନ କରି ସମସ୍ତ କର୍ମଚାରୀମାନଙ୍କୁ ପଚାରି ବୁଝିବା ସହ ଉପସ୍ଥାନ ଖାତାପତ୍ର ମଧ୍ୟ ଯାଞ୍ଚ କରିଥିଲେ ଏବଂ ଏହି ଅଞ୍ଚଳ ମଧ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିହେବ ବୋଲି ବାଲିଗୁଡ଼ା ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ରଞ୍ଜିତ, ବିଡ଼ିଓ ନରେଶ ଚନ୍ଦ୍ର ଶବର ଓ ତହସିଲଦାର କ୍ଷୀରୋଦ ତନୟା ସାହୁଙ୍କ ସହ ଆଲୋଚନା କରିଥିଲେ।
ମହୋତ୍ସବ 7 ତାରିଖ ଫେବୃଆରୀରୁ ଯେଉଁ ଆରମ୍ଭ ହେଉଛି, ମୁଁ ବାଲିଗୁଡ଼ାବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସଂସ୍କୃତି କଳା ଇଏ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ସମସ୍ତେ ବଜେଇକି ରଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଯେ ଓଡ଼ିଶା ସଂସ୍କୃତି କଳାକୁ ସାରା ଭାରତବର୍ଷରେ ଏକ ମୁଖବନ୍ଧ କରିବା ପାଇଁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଲେ ଇଏ ସମ୍ଭବ ହେବ।
ବାଲିଗୁଡ଼ାରୁ ବାଳକୃଷ୍ଣ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।